ସାଲେପୁର ପ୍ରାଣୀ ଚିକିତ୍ସାଳୟର 87ତମ ପ୍ରତିଷ୍ଠା ଉତ୍ସବ ହରଗୌରୀ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରି ସାଲେପୁର ପ୍ରାଣୀ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କଟକ ଏସ୍ଡିପିଓ ଅଭିମନ୍ୟୁ ସାହୁ, ଡାକ୍ତର ଦୀପକ ସେନାପତି, ଡାକ୍ତର ଚିନ୍ମୟ କୁମାର ଭୂଇଁଆ, ଟାଙ୍ଗୀ ବିଭିଓ ରଶ୍ମିରଞ୍ଜନ ନାୟକ, ବିଭାଗୀୟ କାର୍ଯ୍ୟକର୍ତ୍ତା ଉପେନ୍ଦ୍ର ରଣା, ସାଗର ବାରିକଙ୍କ ସମେତ ସମସ୍ତ ଏଲ୍ଆଇ ତଥା ସହକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ 87 ବର୍ଷ ତଳେ ପ୍ରାଣୀ ଚିକିତ୍ସାଳୟ ସାଲେପୁର ପ୍ରତିଷ୍ଠା ହେଇଥିଲା। ତତ୍ସହିତ ଆମର ପୂର୍ବସୂରୀମାନେ ଏହି ପ୍ରାଙ୍ଗଣରେ, ଏହି ପରିସର ଭିତରେ ହରଗୌରୀ ପୂଜା ଆରମ୍ଭ କରିଥିଲେ। ଏ ଅଞ୍ଚଳକୁ ଭେଟେନାରୀ ସେବା ଦେବା ସହିତ ଧର୍ମୀୟ ଭାବନାକୁ ଜଡ଼ିତ କରି ହରଗୌରୀ ପୂଜା ଆରମ୍ଭ କରିଥିଲେ। ସେହି ପରମ୍ପରାକୁ ବଜାଇ ରଖିବା ପାଇଁ ଆଜି 87ତମ ଉତ୍ସବ ଏଠାରେ ପାଳନ ହେଉଛି।
ଏହି ଅବସରରେ ଉନ୍ନତ ଦୁଗ୍ଧ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ପ୍ରଚାର ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ନିମନ୍ତେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସାଲେପୁର ଭେଟନାରୀ ଡିସ୍ପେନ୍ସରୀ ଆଉ ହରଗୌରୀ ପୂଜା କମିଟିର 75ତମ 87ତମ ବାର୍ଷିକ ଉତ୍ସବ ଆମେ ପାଳନ କରିଛେ। ତେଣୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛେ। ଆଉ ଏଇ ଉତ୍ସବରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଯିଏ କର୍ମକର୍ତ୍ତା ଆଉ ଏଠିକାର ଭେଟନାରୀର ଷ୍ଟାଫ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କଲୁ ଓ ଜନପ୍ରତିନିଧି ଯେଉଁମାନେ ଆସିଥିଲେ, ସେମାନେ ଆକ୍ଚୁଆଲି ଆମର ଯାହା ସରକାରର କାର୍ଯ୍ୟକ୍ରମ ଆସୁଛି ଆମ ବିଭାଗକୁ କିମ୍ବା ଯାହା, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଆମେ ତାଙ୍କୁ ବି ସମ୍ବର୍ଦ୍ଧିତ କଲୁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।